ବିରତି ପରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସ୍ୱାମୀଜୀ, ଆପଣ ବଢ଼ିଆ କଥା କହୁଥିଲେ। ଜଣେ କହିଲା ଯେ ମୋର ଅଜା ଜଣେ ବଡ଼ ପ୍ରଫେସର, ଯେକୌଣସି ବିଷୟ ତାଙ୍କୁ ଦେଲେ ସେ 5 ଘଣ୍ଟା ଅନର୍ଗଳ ଗପି ପାରନ୍ତି। ତେଣୁ ଆଉ ଜଣେ ସାଥୀ କହିଲେ, ଇଏ କି ବଡ଼ କଥା, ଆମ ଘର ପଡ଼ୋଶୀରେ ଜଣେ ମହିଳା ଅଛନ୍ତି, ତାଙ୍କୁ କିଛି ଟପିକ୍ ନଦେଲେ ମଧ୍ୟ ସେ ଘଣ୍ଟା ଘଣ୍ଟା ଧରି, ଏପରିକି ଦିନ ଦିନ ଧରି ଗପି ଚାଲନ୍ତି।
ବାସ୍ତବ।
ତ ଏଇ କଥାରୁ ଆଗକୁ ଯିବା।
ଦେଖନ୍ତୁ, ଇଏ ହେଉଛି ସବୁଠୁ ବଡ଼ କଥା ଯେ ମୁଁ କ'ଣ କହୁଛି ଏବଂ ମୁଁ କ'ଣ କରୁଛି, ଯଦି ଏହା ମଧ୍ୟରେ ସାମଞ୍ଜସ୍ୟ ନ ରହେ ତାହେଲେ ମୋର କହିବାର କିଛି ମୂଲ୍ୟ ନାହିଁ ବା ମୋ କଥାର କିଛି ମୂଲ୍ୟ ନାହିଁ।
ସଙ୍ଗତି ଗୋଟେ ଯଦି ନ ରହେ।
ବାସ୍ତବରେ ସେଇଥିପାଇଁ ଆଜିକାଲି ସମସ୍ତେ କହି ଚାଲିଛନ୍ତି, ବକ୍ତା ଅନେକ, ଶ୍ରୋତା ନାହାନ୍ତି।
ନା, ଶ୍ରୋତା ବି ତ ବହୁତ ଯାଉଛନ୍ତି, ଶୁଣୁଛନ୍ତି ସବୁ ବିଭିନ୍ନ କଥା, ଟେଲିଭିଜନ ଦେଖୁଛନ୍ତି, ବାହାରେ ଶୁଣୁଛନ୍ତି, ରେଡ଼ିଓରେ ଶୁଣୁଛନ୍ତି, ସଭାକୁ ଯାଉଛନ୍ତି।
କ୍ଷମା କରିବେ, ଶ୍ରୋତାଙ୍କ ସଂଖ୍ୟା ବହୁତ କମ୍। ମୁଁ କହିବି ଯଦି ଆପଣ ପଚାରୁଛନ୍ତି, ମୋର ଗୁରୁ ଏକଥା କହିଥିଲେ ଥରେ କଥା ପ୍ରସଙ୍ଗରେ ଯେ ଦେଖୁଛ, ଇଏ ହେଉଛି ଅପ୍ରିୟ ସତ୍ୟ କଥା, ତୁମେ ଦେଖୁଛ ଯେତେବେଳେ ପ୍ରବଚନ ଚାଲିଛି ହଜାର ହଜାର ଲୋକ ବସିଛନ୍ତି, ଇଏ କ'ଣ ବାସ୍ତବରେ କ'ଣ ହଜାର ହଜାର କହୁଛନ୍ତି କ'ଣ ଶ୍ରୋତା? ହଜାର ହଜାର ଲୋକ ଶ୍ରୋତା ନୁହନ୍ତି। ସେଥିରୁ ଅନେକ ଆସିଥାନ୍ତି, କ'ଣ ଗୋଟେ ଚାଲିଛି ଚାଲ ଦେଖି ଆସିବା। ଅନେକ ଆସିଥାନ୍ତି, ଜଣେ ବଡ଼ ସ୍ୱାମୀ ଆସିଛନ୍ତି, ଟିକେ ଦର୍ଶନ କଲେ ପୁଣ୍ୟ କିଛି ମିଳିଯିବ। ଅନେକ ଆସିଛନ୍ତି, ଚାଲ ଦେଖିବା ସେଠି କ'ଣ ହେଉଛି, କ୍ୟୁରିଓସିଟି, କ'ଣ ସେ କହୁଛନ୍ତି,
କୌତୂହଳ ନେଇକରି ଗୋଟେ ଆସନ୍ତି।
ଏବଂ ଆଜିକାଲିର ମିଡ଼ିଆ ମଧ୍ୟ ବହୁତ। ଆଉ କିଛି ଆସିଥିବେ ବେପାର କରିବା ପାଇଁ, ଅନେକ କିଛି ଆସିଥିବେ ନେଟୱାର୍କିଂ କରିବା ପାଇଁ, ଅନେକ ଅଛନ୍ତି ମୋର ବନ୍ଧୁ ଆସିଛି ମୋତେ ବାଧ୍ୟ କରି ଆଣିଛି। ଯେତେବେଳେ ଆମେ ସବୁକିଛିକୁ ମିଶେଇ ନେବା,
ଯେ ପ୍ରକୃତ ଶ୍ରୋତା ବହୁତ କମ୍ ଥିବେ।
ବହୁତ କମ୍ ନୁହେଁ, ଗୋଟିଏ ଜଣେ ଯଦି 100 ଲୋକ ଯଦି ଜଣେ ଲୋକ ମିଳିଲା ପ୍ରକୃତ ଶ୍ରୋତା, ତାହା ହେଉଛି ସବୁଠୁ ବଡ଼ କଥା। 100 ଜଣକରେ ଯଦି ପ୍ରକୃତ ଜଣେ ଶ୍ରୋତା ମିଳିଲା, ମୁଁ ଭାବୁଛି ସେ ମହାତ୍ମା ଯାହା କହିବେ ବହୁତ ବଢ଼ିଆ। ବେଳେବେଳେ 100 ଲୋକରୁ 100 ଶ୍ରୋତାରୁ ମଧ୍ୟ ଜଣେ, ସରି, 100 ଶୁଣୁଥିବା ଲୋକଙ୍କ ମଧ୍ୟରୁ ପ୍ରକୃତ ଶ୍ରୋତା ଜଣେକୁ ପାଇବା ମଧ୍ୟ କଷ୍ଟକର ହୋଇଥାଏ। ଏ ହେଉଛି ସବୁଠୁ ବଡ଼ କଥା ଯେ ଏଇଥିପାଇଁ ଶ୍ରୋତାଙ୍କର ଅଭାବ। ଜଣେ ବକ୍ତା ହେବା ପୂର୍ବରୁ ସେ ଶ୍ରୋତା ହୋଇପାରିନାହିଁ, ଏ ହେଉଛି ସବୁଠୁ ବଡ଼ କଥା। କାରଣ ସମସ୍ତେ କ'ଣ ବକ୍ତା ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଭାବନ୍ତୁନି ଯେ ପ୍ରବଚକ ବକ୍ତାଙ୍କ କଥା କହୁଛି, ମୁଁ ଘର କଥା କହୁଛି, ଆପଣଙ୍କ ଦୈନନ୍ଦିନ ଜୀବନ କଥା କହୁଛି। ଆପଣ ଆପଣଙ୍କ ପିଲାକୁ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ, କହିବା ପୂର୍ବରୁ ପିଲାକୁ କିଛି ପିଲା ବିଷୟରେ ଶୁଣୁଛନ୍ତି ବା ପିଲାଙ୍କ କଥାକୁ ଶୁଣୁଛନ୍ତି କି? Remember, if you don't listen, you don't have right to speak either. ଯଦି ତୁମେ ଅନ୍ୟକୁ ଶୁଣିବାର ତୁମର ଶକ୍ତି ନାହିଁ, ସାହସ ନାହିଁ, ଧୈର୍ଯ୍ୟ ନାହିଁ, ତାହେଲେ ତୁମର ମଧ୍ୟ କହିବାର ଅଧିକାର ନାହିଁ। Please make a note for yourself. ସେତିକି ବେଳେ
ବକ୍ତା ହେବାକୁ ହେଲେ ଶ୍ରୋତା ହେବାକୁ ନିହାତି ଆବଶ୍ୟକ।
ସେତିକି ବେଳେ ବାସ୍ତବରେ ସେତିକି ବେଳେ ସେହି ବ୍ୟକ୍ତି ହିଁ କହିବା ପାଇଁ ବା ସେହି ବ୍ୟକ୍ତିର କଥାର ମୂଲ୍ୟ ରହିଥାଏ, ଯେତେବେଳେ ସେ ବ୍ୟକ୍ତି ଯେଉଁ ବ୍ୟକ୍ତିକୁ କିଛି କହୁଛି ସେଇ ବ୍ୟକ୍ତିଙ୍କ କଥାକୁ ଶୁଣିଥାଏ। Because unless and until I listen to, ଆମର ପ୍ରୋବ୍ଲେମ୍ କ'ଣ ହେଉଛି, ଏ ହେଉଛି ସବୁଠୁ ବଡ଼ କଥା। ଆମର ପ୍ରୋବ୍ଲେମ୍ ଦୈନନ୍ଦିନ ଦିନ ସମସ୍ୟା ହେଉଛି ଏହା, ମୁଁ ଶୁଣିନଥାଏ, ବିଶେଷ କରି ପିଲାଙ୍କୁ ବା ଯେକୌଣସି ବିଷୟରେ ମୁଁ ଶୁଣିନଥାଏ, ମୁଁ କିନ୍ତୁ ଶୁଣିଥାଏ ଯାହା ମୋର ଶୁଣିବାକୁ ଇଚ୍ଛା ଥାଏ। ପିଲା କ'ଣ କହୁଛି ମୁଁ ପିଲାକୁ ଶୁଣିନଥାଏ, କିନ୍ତୁ ମୁଁ ଶୁଣିବାକୁ ଚାହିଁଥାଏ ମୁଁ କେଉଁ ଆଧାରରେ ପିଲାର କଥାକୁ ଶୁଣିବାକୁ ଚାହୁଁଛି। ଯେତେବେଳେ ମୋ ଆଧାରରେ, ମୋ ଇଚ୍ଛା ଅନୁସାରେ, ମୋ ଜ୍ଞାନ ଅନୁସାରେ, ମୋ ଅନୁଭୂତି ଅନୁସାରେ ମୁଁ ପିଲାକୁ ଶୁଣିବାକୁ ଇଚ୍ଛା ପ୍ରକାଶ କରିଥାଏ, ଫଳରେ ମୁଁ ଯେତେବେଳେ ଯାହା କିଛି ମୋ ପିଲାଙ୍କୁ କହିଥାଏ, ମୋ ପିଲା ମୋ କଥାକୁ ଭ୍ରୂକ୍ଷେପ କରିନଥାନ୍ତି।
କାହିଁକିନା ସେଟା ତାଙ୍କୁ ତାଙ୍କ କଥା ବୋଲି ଲାଗେନି।
ନିଶ୍ଚିତ ଭାବେ, କାରଣ ମୁଁ ଯଦି ଜଣଙ୍କ କଥାକୁ ନ ଶୁଣେ, ମୁଁ ଯାହା କହିବି ସେ ଲୋକ କାହିଁ ମୋ କଥାକୁ ଶୁଣିବ?
ସେଇଥିପାଇଁ ଘରେ, ବିଶେଷ କରି ମୁଁ ଘର କଥା କହୁଛି, ପ୍ରତ୍ୟେକ ଘରେ ଆଜିକାଲି ବାପା ମାଙ୍କ କଥା ପୁଅ ଝିଅମାନେ ଶୁଣୁନାହାନ୍ତି।
ଏଇଟା ଅନେକ ସମୟରେ ଅଭିଯୋଗ ଆସୁଛି, ବାପା ମା କହନ୍ତି ପିଲା ଶୁଣୁନାହାନ୍ତି କଥା।
ଏଇଥିପାଇଁ ମାନେ ଯେତେବେଳେ ପିଲାମାନେ ତୁମ କଥା ନ ଶୁଣୁଛନ୍ତି, ଦୟାକରି ନିଜକୁ ପ୍ରଥମେ ପ୍ରଶ୍ନ ପଚାରନ୍ତୁ, କାହିଁକି ପୁଅ ଝିଅ, ମୋର ପୁଅ ଝିଅମାନେ ମୋ କଥାକୁ ଶୁଣୁନାହାନ୍ତି? ଦେଖନ୍ତୁ, ସବୁଠୁ ବଢ଼ିଆ କଥାଟି କହିବାକୁ ଚାହୁଁଛି। ସାଧାରଣତଃ ନାତି ନାତୁଣୀମାନେ ଅଜା ଆଈଙ୍କ କଥା ଶୁଣିଥାନ୍ତି।
ଆଜ୍ଞା, ଦେଖାଯାଏ ଏମିତି ସଚରାଚର ପ୍ରାୟ ସାଧାରଣ ଭାବରେ ଦେଖାଯାଏ।
କେବଳ ସେତିକି ନୁହେଁ, ନିଜେ ଜଣେ ଅଜା ଆଈ ସେ ଯାହା କହିବେ ତାଙ୍କ ନାତି ନାତୁଣୀ ଶୁଣିବେ, କିନ୍ତୁ ତାଙ୍କ ପୁଅ ଝିଅମାନେ ଶୁଣିବେ ନାହିଁ। ଏହା ବି ମଧ୍ୟ ଘଟିଥାଏ। ଜାଣିଛନ୍ତି କାହିଁକି? କାରଣ ଯେତେବେଳେ ତୁମେ ଅଜା ଆଈ ହେଇଯାଉଛ, ତୁମେ ନାତି ନାତୁଣୀଙ୍କ କଥାକୁ ଭଲ ଭାବେ ଶୁଣୁଛ। ଆଉ ଯେତେବେଳେ ତୁମେ ସେମାନଙ୍କ କଥା ଶୁଣୁଛ, ସେମାନଙ୍କୁ ଗ୍ରହଣ କରୁଛ ସେମାନଙ୍କ ଭାବରେ, as they are, in return they respect you as you are, they listen to you whatever you speak. ଅପରପକ୍ଷରେ ନିଜ ପୁଅ ଝିଅଙ୍କ କଥାକୁ ତୁମେ ଶୁଣୁନାହଁ, କିନ୍ତୁ ଖାଲି ତୁମେ ଉପଦେଶ ଦେବାରେ ବ୍ୟସ୍ତ ରହିଥାଅ, ସେମାନଙ୍କୁ ସୁଧାରିବା ପାଇଁ ବ୍ୟସ୍ତ ରହିଥାଅ। ତୁମେ କିଏ ସେ? ପ୍ରଥମେ ନିଜେ ନିଜକୁ ସୁଧାର। ଆମର ଦୋଷ ରହୁଛି ଏଇଠି, ଏଇ ଯେଉଁ ଧର୍ମ କର୍ମ କଥା କହିନେଉଛି, ଆମର ପ୍ରୋବ୍ଲେମ ହେଉଛି ଏଇଠି, ଯେତେବେଳେ ମୁଁ ଧର୍ମ କ'ଣ ନ ଜାଣି ଧର୍ମକୁ ପାଳନ କରିବାକୁ ଇଚ୍ଛା ପ୍ରକାଶ କରେ, ସେତେବେଳେ ମୁଁ ସମସ୍ତଙ୍କୁ ସୁଧାରିବାକୁ ଚେଷ୍ଟା କରିଥାଏ।
ନିଜେ କ'ଣ କେମିତି ସେଟା ନ ଜାଣିକିରି ଅନ୍ୟକୁ ସଜାଡ଼ିବାର ଚେଷ୍ଟା କରାଯାଏ।
ସବୁବେଳେ ସକାଳୁ ମୁଁ ଉଠିଲେ, ମୁଁ ଉଠୁଛି କାହିଁକି ନା ଏଇଥିପାଇଁ ଉଠୁଛି ଯେ ମୋ ପିଲାମାନେ ଠିକ୍ ସମୟରେ ଉଠିବା ଦରକାର। ଜଣେ ମୋତେ କହିଲା, ଆଜ୍ଞା ଆଜିକାଲି ମୁଁ ସକାଳୁ ଉଠି ଯାଉଛି ଜଗିଂ କରିବା ପାଇଁ। ନା କାହିଁକି? ମୁଁ କହିଲି କାହିଁକି, ଘଟଣା କ'ଣ? ନା ଆଜ୍ଞା, ମୋର ପିଲାମାନେ ଟିକେ ମୋଟା ହେଇଗଲେଣି, ମୁଁ ଯଦି ଜଗିଂ କରି ନ ଯିବି ସେମାନେ ବା ଉଠୁନାହାନ୍ତି, ଯାଉନାହାନ୍ତି, ତେଣୁ ମୁଁ ତାଙ୍କୁ ଜୋର ଜବରଦସ୍ତି କରି ଉଠେଇକି ନେଇକି ଯାଉଛି।
ଯେ ସାଧାରଣ ଦୃଷ୍ଟିରୁ ଦେଖିଲେ ସେଟା ବି ତ ଗୋଟେ କର୍ତ୍ତବ୍ୟ ନା ନାଇଁ, ଯେ ଦେଖୁଛନ୍ତି ଯେ ପିଲାଙ୍କୁ ଆଣିବାକୁ ପଡ଼ିବ, ଏଇଟା ଗୋଟେ ଉପାୟ ତାର ହେଲା ନା ହେଲାନି?
ପ୍ରଥମେ ନିଜ ପାଇଁ କର। ଯେତେବେଳେ ନିଜେ ରେଗୁଲାରଲି କରିବ, ପିଲାମାନେ ତୁମ ଦ୍ୱାରା ଅନୁପ୍ରାଣିତ ହେବେ।
ଆଜ୍ଞା।
ପିଲାମାନଙ୍କ ଉପରେ ବୋଝ ନେବାକୁ ତୁମେ କିଏ ସେ?
ଏଇଠି ଗୋଟେ ବଡ଼ ମାନେ ଭିନ୍ନତା, ମାନେ ଡିଫରେନ୍ସଟା ରହୁଛି ଏଇଠି ବଡ଼।
କେବେ ଚେଷ୍ଟା କରନି ପିଲାମାନଙ୍କ ଉପରେ ବୋଝ ନଦି କାର୍ଯ୍ୟ କରିବା ପାଇଁ। ଯେତେ ତୁମେ ବୋଝ ନଦି ପିଲାଙ୍କ ଉପରେ କାର୍ଯ୍ୟ କରିବ, ହୁଏତ ତୁମ ପାଖରେ ଆଜି ଯେଉଁ ବୟସ ଅଛି, ତୁମ ପାଖରେ ପଇସା ଅଛି, ପିଲା ଆଜି ଦୁର୍ବଳ, ସେଥିପାଇଁ ହଁ ବାପା ହଁ ମା କହିଛି କଥାକୁ ଶୁଣିବ। ଯେଉଁଦିନ ପିଲା ପାଖରେ ପଇସା ହେଇଯିବ କିମ୍ବା ତୁମର ବଳ କମିଯିବ, ତୁମେ ପଇସା ଆଉ ଦେଇପାରିବନି, ସେତେବେଳେ ସେ ପିଲା ତୁମକୁ ଦରକାର ପଡ଼ିଲେ ବିଗିଡ଼ିବା ମାରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ଆଜି ଘଟୁଛି ସେ ଘରେ ଘରେ। ବର୍ତ୍ତମାନ ଯେତେବେଳେ ପିଲାମାନେ ବଢ଼ି ଯାଉଛନ୍ତି, ସେମାନେ ତାଙ୍କ ବାପା ମାଆଙ୍କୁ ଆଉ ସମ୍ମାନ ଦେଖାଉନାହାନ୍ତି। ଯୁଗ ପରିବର୍ତ୍ତନ ହେଇଗଲାଣି ଏଇଥିପାଇଁ, କାରଣ ଯେଉଁ ବାପା ମା ମାନେ ତାଙ୍କ ବୟସରେ ସେ ପିଲାମାନଙ୍କୁ, ତାଙ୍କ ପିଲାମାନଙ୍କୁ ଅଧିକ ନିୟମ ଭିତରେ ନିଜେ ନିୟମରେ ନ ଯାଇ ଲୋକ ଦେଖାଣିଆ ଭାବରେ ସେମାନଙ୍କ ପୁଅ ଝିଅଙ୍କୁ ଅଧିକ ନିୟମରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରିଥାନ୍ତି, ବା ଯେଉଁ କହିଥାନ୍ତି ଧର୍ମରେ ପାଳନ କରିବାକୁ, ଧର୍ମ ଅନୁସାରେ ତାଙ୍କ ଚିନ୍ତାଧାରା ଅନୁସାରେ ପାଳନ କରିବା ପାଇଁ ଚେଷ୍ଟା କରିଥାନ୍ତି, ଭବିଷ୍ୟତରେ ସେଇ ପିଲାମାନେ ସେଇ ବାପା ମାଆମାନଙ୍କୁ ଅଧିକ ଅସମ୍ମାନ ଦେଖେଇଥାନ୍ତି। ଦେଖନ୍ତୁ ଜୀବନ, ତା ଦେହରେ କିଛି ଲୁଚା ଛପା ନାହିଁ। ଏ ହେଉଛି ଅପ୍ରିୟ ସତ୍ୟ କଥା। କାହିଁକି ନା ଧର୍ମ ଅଧର୍ମକୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଜଣେ ଧର୍ମକୁ ନ ଜାଣି କେବଳ ଧର୍ମକୁ ପାଳନ କରିବାକୁ ଚେଷ୍ଟା କରେ, କାରଣ ଯାହା ଆମେ ଆଲୋଚନା କରୁଥିଲେ, ତୁମେ ଗୋଟେ କଥା କହିବ ଧର୍ମ ବିଷୟରେ, ଆଉ ଜଣେ ଅନ୍ୟ ଗୋଟା କଥା କହିବ, ଶାସ୍ତ୍ର ଅନ୍ୟ ଗୋଟା କଥା କହୁଛି, ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ କଥା କହୁଛି, ତେଣୁ କନଫ୍ୟୁଜନ ହେଉଛି।
ତେଣୁ କନଫ୍ୟୁଜନ ହେଉଛି।
ତାପରେ ମୁଁ କ'ଣ କରୁଛି? ଠିକ୍ ଅଛି, କନଫ୍ୟୁଜନ ହେଲେ ଆଟଲିଷ୍ଟ ତୁମେ ତୁମ ନିଜ ଗୁରୁଙ୍କ ପାଖକୁ ଯାଅ, ପଚାର। ସେଇଟା ନାହିଁ, ମୋତେ ଯେଉଁଟାକ ସୁହାଇଲା, ଯଦି ତୁମ କଥା ମୋତେ ସୁହାଇଲା, ହଁ ଇଏ ନିଶ୍ଚିତ ଧର୍ମ। ନା ଯଦି ନ ସୁହାଇଲା, ଯଦି ଆଉ ଜଣଙ୍କ କଥା ସୁହାଇଲା, ଇଏ ନିଶ୍ଚିତ ଧର୍ମ। ତେଣୁ ମୁଁ ଧର୍ମ ସେହାକୁ ଭାବି ନେଇଥାଏ ଦୈନନ୍ଦିନ ଜୀବନରେ ଯାହା ମୋତେ ସୁହାଇଥାଏ, ବାସ୍ତବରେ।
ସୁବିଧାଜନକ ଯୋଉଟା ଲାଗେ ତାହେଲେ ପ୍ରକୃତରେ ଧର୍ମ କ'ଣ?
ଏଇଠି ଆମେ ସେଇଥିପାଇଁ କହିଥାଉ, ପ୍ରଥମ କଥା ଦେଖନ୍ତୁ, ଧର୍ମକୁ ଯେତେବେଳେ ଆମେ ଆଲୋଚନା କରୁଛେ ବା ଧର୍ମ ବିଷୟରେ ଜାଣିବା ପାଇଁ ଆଗ୍ରହ ରହିବା ଦରକାର। ପ୍ରଥମ, ଯଦି ଜଣେ ବ୍ୟକ୍ତି ଧର୍ମକୁ ନ ଜାଣେ, ଧର୍ମ କିଭଳି କରିବ? ସେଇଥିପାଇଁ ଆମର ସଂସ୍କୃତିରେ ଅଛି, ଯେତେବେଳେ ଆମେ ସକାଳୁ ଉଠୁଛେ କ'ଣ କହିଥାଉ ଯେ ସକାଳୁ ଉଠିଲେ ଏ ହେଉଛି ଆମର କର୍ତ୍ତବ୍ୟ, ଯେଉଁ ପ୍ରଭାତେ କର ଦର୍ଶନ
ଆଜ୍ଞା କୁହାଯାଏ।
ଅର୍ଥାତ୍ କ'ଣ? ଏ ହେଉଛି ସବୁଠୁ ବଡ଼ କଥା। ହାତ ହେଉଛି କର୍ମର ପ୍ରତୀକ। ଯଦି କର୍ମ ଜଣେ ନ କରେ, ତାହେଲେ ଜୀବନରେ ସେ କିଛି କରିପାରିବ ନାହିଁ। ଜୀବନର ଅର୍ଥ ହେଉଛି କର୍ମ କରିବା। ଆଉ ସେଇଥିପାଇଁ ଆମ ସଂସ୍କୃତିରେ ରହିଛି, ସକାଳୁ ଆମେ କ'ଣ କରିଥାଉ ଯେ କହିଥାଉ, କରାଗ୍ରେ ବସତେ ଲକ୍ଷ୍ମୀ। ପିଲାକୁ ଆମେ ଶିଖେଇଥାଉ। କେବଳ ପିଲାକୁ ଶିଖ, ନିଜେ କାର୍ଯ୍ୟରେ ପରିଣତ କରିବା ଦରକାର। କରାଗ୍ରେ ବସତେ ଲକ୍ଷ୍ମୀ। ସାଧାରଣ ଭାବରେ ଦେଖିବାକୁ ଗଲେ କରର ଅଗ୍ରଭାଗରେ ଲକ୍ଷ୍ମୀ ବସିଛନ୍ତି। କର ମଧ୍ୟେ ସରସ୍ୱତୀ, କର ମଝିରେ ରହୁଛନ୍ତି କିଏ ସେ? ନା
ସରସ୍ୱତୀ।
କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏ ହେଉଛି ସାଧାରଣ ଭାବରେ ଦେଖିବାକୁ ଗଲେ ଏହି ଶ୍ଲୋକଟିର ଅର୍ଥ। କିନ୍ତୁ ବିଶଦ ଭାବରେ ଦେଖିବାକୁ ଗଲେ, ସୁନ୍ଦର ଭାବରେ ଦେଖିବାକୁ ଗଲେ, କର ବା ହାତ ହେଉଛି କର୍ମର ପ୍ରତୀକ।
ସ୍ୱାମୀଜୀ, ଏଇ ଜାଗାରୁ ଆଜିର ଆଲୋଚନା ସ୍ଥଗିତ ରଖିବା, ବନ୍ଦ ରଖିବା। ପରବର୍ତ୍ତୀ ଅଧ୍ୟାୟକୁ ଯିବା। ଭାରି ମୋଡ଼ରେ ଅଛି, ଭାରି ଇଣ୍ଟରେଷ୍ଟିଂ ଇଏରେ ଅଛି, କାହିଁକିନା ଆଜିର ସମୟ ହେଇଯାଇଛି। ଦର୍ଶକ ବନ୍ଧୁ, ଆଜି ସମୟ ହେଇଛି। ଏଇ ଜାଗାରୁ ପୁଣି ସ୍ୱାମୀଜୀଙ୍କ ସହିତ ଆଲୋଚନା ଜାରି ରଖିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।